ବାଙ୍ଗାଲୋର ଦଳଠାରୁ କୋଲକାତା ଦଳର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଓ ଜିତିବା ପରେ କୋଲକାତା ନାଇଟ୍ ରାଇଡର୍ସ ଦଳକୁ ହେଲା ପଏଣ୍ଟ ଟେବୁଲରେ ବଡ଼ ଫାଇଦା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗ ଦଳକୁ ଲାଗିଲା ଏକ ବଡ଼ ଝଟକା ଏବଂ ଚେନ୍ନାଇ ସୁପର କିଙ୍ଗ, ରାଜସ୍ଥାନ ରୟାଲ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ପଏଣ୍ଟ ଟେବୁଲକୁ ଦେଖି ହେଲେ ହେରାନ। ଗତକାଲି ଆଇପିଏଲ୍ 2023ର 36ତମ ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ କୋଲକାତା ଦଳ ବାଙ୍ଗାଲୋର ଦଳକୁ 21 ରନ୍ସ ହରାଇ ମୁକାବିଲା ଜିତି ନେଇଥିଲା। ଏହି ମ୍ୟାଚରେ ବାଙ୍ଗାଲୋର ଦଳର କପ୍ତାନ ବିରାଟ କୋହଲି ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ପ୍ରଥମେ ବ୍ୟାଟିଂ କରିବା ପାଇଁ କୋଲକାତା ଦଳକୁ ଅନୁମତି ଦେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି କୋଲକାତା ଦଳ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 200 ରନ୍ ବନାଇଥିଲେ। ଏବଂ ଏହି ମ୍ୟାଚରେ କୋଲକାତା ଦଳର ଜେସନ ରୟ 56 ରନ୍ ମାରିଥିବା ବେଳେ ନୀତିଶ ରାଣା 44 ରନ୍ ମାରିଥିଲେ। ଏବଂ ଏହି ମ୍ୟାଚରେ ବାଙ୍ଗାଲୋର ଦଳ ପକ୍ଷରୁ ବୋଲିଂ କରି ୱାନିନ୍ଦୁ ହସରଙ୍ଗା 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ 201 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ ବାଙ୍ଗାଲୋର ଦଳ 20 ଓଭରରେ ଆଠଟି ୱିକେଟ୍ ହରାଇ 179 ରନ୍ ହିଁ ବନାଇ ପାରିଥିଲା ଏବଂ ଏହି ମୁକାବିଲାକୁ କୋଲକାତା ନାଇଟ୍ ରାଇଡର୍ସ ଦଳ 21 ରନ୍ରେ ମୁକାବିଲା ଜିତି ନେଇଥିଲା। ତେବେ କୋଲକାତା ଦଳର ବିଜୟ ପରେ ଜାଣିବା ଆଇପିଏଲ୍ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। ପ୍ରଥମ ସ୍ଥାନରେ ସିଏସ୍କେ ଦଳ ସାତଟି ମୁକାବିଲାରେ ପାଞ୍ଚଟି ବିଜୟ ସହ 10 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗୁଜୁରାଟ ଟାଇଟନ ଦଳ ସାତଟି ମୁକାବିଲାରେ ପାଞ୍ଚଟି ବିଜୟ ସହ 10 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ ସାତଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ ଚତୁର୍ଥ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ସାତଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ ପାଞ୍ଚ ନମ୍ବରରେ ଆରସିବି ଦଳ ଆଠଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ ଛଅ ନମ୍ବରରେ ପଞ୍ଜାବ କିଙ୍ଗ ଦଳ ସାତଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ ସାତ ନମ୍ବରରେ କେକେଆର୍ ଦଳ ଆଠଟି ମୁକାବିଲାରେ ଚାରିଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ ଆଠ ନମ୍ବର ଏମ୍ଆଇ ଦଳ ସାତଟି ମୁକାବିଲାରେ ତିନିଟି ବିଜୟ ସହ 6 ଅଙ୍କ ହାସଲ କରିଛନ୍ତି ଏବଂ ନଅ ନମ୍ବରରେ ସନରାଇଜର ହାଇଦ୍ରାବାଦ ଦଳ ସାତଟି ମୁକାବିଲାରେ ଦୁଇଟି ବିଜୟ ସହ 4 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ ସାତଟି ମୁକାବିଲାରେ ଦୁଇଟି ବିଜୟ ସହ 4 ଅଙ୍କ ହାସଲ କରିଛନ୍ତି।